ଏଇଟା ବହୁତ ଖୁସି ଲାଗୁଛେ। ବହୁତ ଦିନ ହେଲା, 2 ବର୍ଷ ହେଇଗଲା ମୁଁ ପରିଶ୍ରମ କରୁଥିଲି। ଏବେ ଗୋଟେ ରାଙ୍କ ପାଇଲାରୁ ଆଉ ଗୋଟେ ସୁଯୋଗ ମିଳିଛି ସେବା କରିବା ପାଇଁ ଲୋକମାନଙ୍କ, ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ଆଉ ମୋର ପ୍ରୟାସ ମୁଁ ଜାରି ରଖିବି। ଏ ସଫଳତା ଲାଗି ଶ୍ରେୟ ଭଗବାନଙ୍କୁ ନିକଟକୁ ଦେବି ଆଉ ମୋର ପରିବାରର ସମସ୍ତେ, ମୋର ବାପା, ମା, ବଡ଼ ଭଉଣୀ, ମୋର ଅଜା ସମସ୍ତଙ୍କୁ ଦେବି, ମୋର ଗୁରୁଜନମାନଙ୍କୁ ବି ଦେବି। ମୁଁ ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର ଆଉ କୃଷି, ଯେଉଁଥିରେ ବି ମୋତେ ସୁଯୋଗ ମିଳିବ, ମୁଁ ସେଇ କାମକୁ ଭଲସେ କରିବା ପାଇଁ ଚେଷ୍ଟା କରିବି।
ବହୁତ ଖୁସି ଅଛେ ଏଥିରେ। ଆଉ ମୁଇଁ ଯେତେବେଳେ ପାଇଲି ତ ମୁଁ ବିଶ୍ୱାସ ନାଇଁ କରିପାରିଲି ଯେ ତାର 36 ରାଙ୍କରେ ଆସିଛି ବୋଲିକିରି। ଆଶା କରୁଥିଲୁ ଯେ ତାମାନେ କୃତକାର୍ଯ୍ୟ ହେଇଯିବ, କିନ୍ତୁ ତା ରାଙ୍କ ବି ଭଲ ରହେବା ବୋଲିକିରି ଆଶା ନାଇଁ କରିଥାଇ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ମା ଆମର ଇଷ୍ଟଦେବୀ ମା ମାଉଲିଙ୍କର କରୁଣା, ମା ସୁରେଶ୍ୱରୀଙ୍କର ଆଶୀର୍ବାଦରୁ ସେ ସଫଳତା ପାଇଛେ, ତାର ପରିଶ୍ରମର ଫଳ ସେ ପାଇଛେ। ଆଉ ଆଗକୁ ବି ସେ ତାର ସବୁ ତାର ସେବାରେ ସେ ଉନ୍ନତି କରୁ, ପ୍ରଶାସନିକ ସେବାରେ, ସେଥିରେ ମୁଇଁ ତାର କାମନା କରୁଛି।